ଯେଉଁଦିନ ଆପଣ ପୁରୀରେ ଚାଲି ଚାଲି ରାସ୍ତାରେ ଯାଉଥିଲେ ଖରାରେ, ଯେଉଁଦିନ ଆପଣଙ୍କ ଗାଡ଼ିକି ଅଟକାଗଲା, ପୋଲିସ ଅଟକେଇଲା, ସେଇଦିନ ଆପଣଙ୍କର ନେତୃବୃନ୍ଦ ବାଇଟ୍ ଦେଲେ ଯେ ଅପରାଜିତା ଷଡ଼ଙ୍ଗୀ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣୁନୁ କିଛି।
ଦେଖନ୍ତୁ, ଶ୍ରୀ ସମ୍ବିତ ପାତ୍ରଜୀ ପୁରୀର ଆମର ସାଂସଦ ପ୍ରାର୍ଥୀ, ତାଙ୍କର ଟ୍ୱିଟ୍ ଦେଖନ୍ତୁ। ସେ ବି ଆସିଥିଲେ କିଛି ଦିନ ତଳେ, ସେ ବି ଆସିଥିଲେ, ସେ ବି ବିଚରଣ କରିକି ଯାଇଛନ୍ତି, ସେ ବି ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ବୈଜୟନ୍ତ ପଣ୍ଡାଜୀଙ୍କର ଦେଖନ୍ତୁ, ସେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଜୁଏଲ ଓରାମଜୀ କରିଛନ୍ତି, ଆମର ସମୀର ମହାନ୍ତି ଜୀ ଯେ ରାଜ୍ୟ ସଭାପତି, ସେ ବି ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସେ ବି କହିଛନ୍ତି ଯେ ଏଟା ହେବା କଥା ନୁହେଁ, ସମସ୍ତେ ଅଭିଯାନରେ ସାମିଲ ହୁଅ, ଏଟା ଭୁଲ ଅଛି। ତ ବନ୍ଧୁଗଣ, ଗୋଟେ କଥା ମୁଁ ଆପଣ ସମସ୍ତଙ୍କୁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଯୋଉଠି ମୁଁ ଗଲି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନକୁ ଗଲି, କୌଣସି ଦଳର କାର୍ଯ୍ୟକ୍ରମ ନଥିଲା।
ମ୍ୟାଡାମ, ସେଇ କଥା ଆପଣ କହିଲେ, ଠିକ କଥା। ସେଇଟା ମ୍ୟାଡାମ ଆମେ ଏଗ୍ରି ଯେ ଆପଣ କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଯାଇନଥିଲେ, କିନ୍ତୁ ଯେତେବେଳେ ଆପଣଙ୍କ ଉପରେ କୌଣସି ଅସୁବିଧା ଆସୁଛି, ଦଳ ଆପଣଙ୍କର ପଲ୍ଲା ଝାଡ଼ି ଦେଉଛି ଯେ ଏଇଟା ଆମର ପ୍ରୋବ୍ଲେମ ନୁହଁ, ଏଇଟା ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରୋବ୍ଲେମ, ସିଏ ଆମକୁ କୌଣସି ଜିନିଷ ପଚାରୁନାହାନ୍ତି, ସେ ଯାହା କରୁଛନ୍ତି ନିଜେ କରୁଛନ୍ତି, କ୍ଲିଅରଲି ବାଇଟ୍ ଦେଇଛନ୍ତି, ମିଡିଆରେ ଚାଲିଛି ଏସବୁ ଜିନିଷ, ଆପଣ ଏଇଟାକୁ ଇଗ୍ନୋର କେମିତି କରିବେ?
ମୁଁ ଗୋଟିଏ ଜିନିଷ ଏଇଟା କହିବାକୁ ଚାହେଁ ଯେ ଯୋଉମାନେ ଏଇଟା କହୁଛନ୍ତି ତାଙ୍କୁ ପଚାରନ୍ତୁ କାହିଁ କହୁଛନ୍ତି। ମୋର ତ ଏଥିରେ କୌଣସି ପ୍ରକାର, ମୁଁ କହିଲି ବାରମ୍ବାର, ମୁଁ ସମସ୍ତଙ୍କୁ ବହୁତ ସମ୍ମାନ ଦଉଛି।
ମ୍ୟାଡାମ,
କେବେ ବି ମୋର ବ୍ୟବହାରରେ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି କେହି ତ୍ରୁଟି ପାଇନାହାନ୍ତି। ବ୍ୟବହାର କେବେ ବି ମୋର ତ୍ରୁଟିପୂର୍ଣ୍ଣ ରହିବ ନାହିଁ। ଆଉ କିଏ କଣ କହୁଛନ୍ତି ଆଜ୍ଞା, ଏଇଟା ତ ତାଙ୍କର ପ୍ରୋବ୍ଲେମ ଅଛି ନା, ଯାହାଙ୍କର ପ୍ରୋବ୍ଲେମ ଅଛି ସେ ତାଙ୍କୁ ପଚାରନ୍ତୁ, ମୁଁ କେମିତି ଉତ୍ତର ଦେବି?
ମ୍ୟାଡାମ, ଦଳୀୟ କାର୍ଯ୍ୟକର୍ତ୍ତା ଯିଏ ଆପଣଙ୍କର ଅଛନ୍ତି, ସିନିୟର ଲିଡର, ଆପଣ ତାଙ୍କ ସାଙ୍ଗେ ପରାମର୍ଶ କରି କାମ କରୁଛନ୍ତି?
ସମସ୍ତଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ଅଛି। ଆଶ୍ଚର୍ଯ୍ୟ ଲାଗୁଛି ମତେ। ଇନଫ୍ୟାକ୍ଟ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ ବି ଗୋଟେ କଥାକୁ ନେଇକି। ମୁଁ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଅଛି। ସମସ୍ତେ ମୋ ବିଷୟରେ ଚର୍ଚ୍ଚା କରନ୍ତି, ଆଲୋଚନା କରନ୍ତି, ମୁଁ କଣ କହିଲି, କଣ କହିଲି ନାହିଁ, କଣ ଭାବିଲି, ଏଇଟା ଭାବିଲେ ଭଲ ହେଇଥାନ୍ତା, ଏଇଟା କହିଲେ ଭଲ ହେଇଥାନ୍ତା। ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତଙ୍କ ପାଖରେ କୃତଜ୍ଞ। ତ ମୁଁ ଭାବୁଛି ଯେତେବେଳେ ଏଇଭଳିଆ ଯଦି କେନ୍ଦ୍ରବିନ୍ଦୁ ହେବି, ସତରେ ବହୁତ କଥା ବାହାରିବ। କ୍ରିୟା ହେଲେ ପ୍ରତିକ୍ରିୟା ହବ।
ମ୍ୟାଡାମ,
ଆଉ ଯଦି ସବୁ ପ୍ରତିକ୍ରିୟା ମୁଁ ଦେଖିବି ତାହେଲେ ତ କାମ ହିଁ କରିପାରିବି ନାହିଁ। ସମସ୍ତଙ୍କ ପ୍ରତି ସମ୍ମାନ ଭାବ ଅଛି, ଆଉ ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ।
ମ୍ୟାଡାମ, ସେଇ ଗୋଟେ ପ୍ରତିକ୍ରିୟାର ଗୋଟେ ଆମେ ଦେଖିଥିଲୁ, ଗୋଟେ ବଡ଼ ଏକ୍ଜାମ୍ପଲ ଦେଖିଥିଲୁ ଯେ ବିଏମସି ନିର୍ବାଚନରେ ଆପଣ ଏତେ ଭୋଟ ପାଇଲେ, ମେୟର ପ୍ରାର୍ଥୀ ଯିଏ ସିଟ୍ ବି ଅଧିକା ଜିତିଲେ, ସେଟା ଆହୁରି ବେଟର ବି ହେଇପାରିଥାନ୍ତା ଯଦି ସହଯୋଗ ମିଳିଥାନ୍ତା।
ନାଇଁ, ମୁଁ ଏଟା ମାନିବି ନାହିଁ। ଦେଖନ୍ତୁ, ଇଲେକ୍ସନର କଥା ଯଦି ମତେ ପଚାରିବେ, ଆମେ ସମସ୍ତେ ବହୁତ ସୁନ୍ଦର ଭାବରେ ମିଳିତ ଉଦ୍ୟମ କରିଥିଲୁ, ବହୁତ ସୁନ୍ଦର ଭାବରେ। ଯେତେ ବି ପ୍ରାର୍ଥୀ ଥିଲେ, ଏଇଟା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରାର୍ଥୀ ନଥିଲେ, କିନ୍ତୁ ଆମେ ସମସ୍ତେ ମିଶିକି ପ୍ରାର୍ଥୀ ଦେଇଥିଲୁ। ତ ଏଇଟା କହିବା ଠିକ ନୁହେଁ ଯେ ପାର୍ଟି ଅଲଗା ଥିଲା ଆଉ ବାବୁ ସିଂଜୀ ଅଲଗା ଥିଲେ, ମୁଁ ଅଲଗା ଥିଲି କିମ୍ବା ଜଗନ୍ନାଥ ପ୍ରଧାନ ଅଲଗା ଥିଲେ। ନାହିଁ, ଆପଣମାନେ ଦେଖିଥିବେ ଯୋଉ
ସେମାନେ ସମସ୍ତେ ଆପଣଙ୍କ ସାଙ୍ଗେ ଥିଲେ।
ସମସ୍ତେ। ମୁଁ ତ ବହୁତ ମୋର ଯେ ସହକର୍ମୀ ମାନେ ଅଛନ୍ତି ତାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ।
କିନ୍ତୁ ରାଜ୍ୟ ନେତୃତ୍ୱ କେହି ନଥିଲେ।
ଆମର ବହୁତ ଭଲ ସମ୍ପର୍କ ରହିଛି। ମୁଁ କହିଲି ନା, ଭଗବାନଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର କେନ୍ଦ୍ରବିନ୍ଦୁ। ନିଶ୍ଚିତ ଭାବରେ ବହୁତ ପ୍ରଶ୍ନ ବାହାରିବ, କିନ୍ତୁ ଯୋଉ ପ୍ରଶ୍ନ କରୁଛନ୍ତି ତାଙ୍କୁ ପଚାରନ୍ତୁ। ଆଉ କେବେ ବି ମୁଁ ବହୁତ ବିନମ୍ରତା ସହିତ କହିବି ଏ କଥା ଯେ କେବେ ବି ମୋ ବ୍ୟବହାରରେ କୌଣସି ପ୍ରକାର ଆପଣ ତ୍ରୁଟି ପାଇବେ ନାହିଁ।
ମ୍ୟାଡାମ, ଲାଗୁଛି କି ଯେ ବିଜେପିରେ ଯେଉଁମାନେ ଜନାଧାର ଅଛି, ଯେଉଁ ନେତାମାନଙ୍କର, ଯେଉଁମାନେ ଇଲେକ୍ଟ୍ରାଲ ପଲିଟିକ୍ସରେ ସକ୍ସେସ୍ ପାଇଛନ୍ତି, ସେମାନଙ୍କୁ କୋଣଠେସା କରାହେଉଛି, ଯେଉଁମାନଙ୍କର ନିର୍ବାଚନ ରାଜନୀତିର ଅଭିଜ୍ଞତା ନାହିଁ ସେମାନଙ୍କୁ ପୋଜିସନ ଦିଆଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବହୁତ ସୁନ୍ଦର ଦଳ। ଯେତେବେଳେ ମୁଁ ଚାକିରି ଛାଡ଼ିଲି, ତିନିଟା ଦଳ ମୋ ସାମ୍ନାରେ ଥିଲା, ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଲି। ଯେହେତୁ ଦିଟା କାରଣ ଥିଲା, ବିଚାରଧାରା ବହୁତ ଭଲ, ଉଚ୍ଚ କୋଟିର ବିଚାରଧାରା, ଆଉ ତା ଛଡ଼ା ଆଦରଣୀୟ ପ୍ରଧାନମନ୍ତ୍ରୀ ୟାର ନେତୃତ୍ୱ ନେଉଛନ୍ତି, ଆଦରଣୀୟ ନଡ୍ଡାଜୀ ଆଉ ଆଦରଣୀୟ ଅମିତ ଶାହଜୀ ଭଳିଆ ନେତାମାନେ ଅଛନ୍ତି, ତାଙ୍କଠୁ ପ୍ରତିଦିନ ଆମେ ବହୁତ କିଛି ଶିଖୁଛୁ। ଆଉ ଏଇଠି ମୁଁ କହିବି, ବିଶ୍ୱରେ 18 କୋଟିର ଉର୍ଦ୍ଧ୍ୱ ଆମର କର୍ମୀମାନେ ଅଛନ୍ତି। ଆମ ଭାରତରେ ବି ବହୁତ ସଂଖ୍ୟା, ଆମର ଓଡ଼ିଶାରେ ବି ବହୁତ ସଂଖ୍ୟାରେ କର୍ମୀମାନେ ବର୍ତ୍ତମାନ ବାହାରିଲେନି। ମୁଁ ଆପଣଙ୍କୁ କହିଦିଏ, କେବଳ ଭୁବନେଶ୍ୱର କଥା ମୁଁ କହୁନି, ମୁଁ ପୁରା ଓଡ଼ିଶା ସାରା ବୁଲୁଛି, କର୍ମୀମାନଙ୍କ ସାଙ୍ଗରେ ବହୁତ ଭଲ ରିଲେସନ ଅଛି ଆଉ ବହୁତ ଭଲ କର୍ମୀ। ଆଜି ଯଦି ଆମେ ଠିଆ ଅଛୁ, ଏଟା ଆମର କର୍ମୀମାନଙ୍କ ଯୋଗୁଁ ଆମେ ଠିଆ ଅଛୁ। ଗାଁ ଗାଁରେ, ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମୀ ଉପରେ ମୋର ବହୁତ ଗର୍ବ ଅଛି। ସେଥିପାଇଁ ଏଇଟା କହିଦେବା ଯେ ନାଇଁ, ଭାରତୀୟ ଜନତା ପାର୍ଟିରେ ଖରାପ ସବୁ ଜିନିଷ ଅଛି, ଏଇଟା ଠିକ ନୁହେଁ।
ରାଜ୍ୟ ବିଜେପିରେ ଯାହା ଚାଲିଛି, ଚର୍ଚ୍ଚା ଚାଲିଛି ଯେ ଜନାଧାର ଥିବା ନେତାମାନଙ୍କୁ ସାଇଡଲାଇନ୍ କରାହେଉଛି, ଯେଉଁମାନଙ୍କର ନିର୍ବାଚନ ଜିତିବାର କ୍ୟାପାସିଟି ନାହିଁ।
ଦେଖନ୍ତୁ, ମୁଁ ଭୁବନେଶ୍ୱର ସାଂସଦ ଅଛି, ମୁଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅଛି। କର୍ମୀମାନଙ୍କର ସହଯୋଗ ଅଦ୍ଭୁତ ଭାବରେ ପାଉଛି। ଆପଣମାନେ ସେଦିନ ବି ଦେଖିଲେ, 30 ପ୍ଲାଟୁନ ଫୋର୍ସ ପରେ ବି ଆମେ କୋ ପ୍ରକାର କୋ ଅବସ୍ଥାରେ ସେଠିକି ଗଲୁ, ଆପଣମାନେ ବି ଦେଖିଲେ। ମୋର ସବୁ ବହୁତ ସହକର୍ମୀ ଥିଲେ, ଦଳୀୟ କାର୍ଯ୍ୟକ୍ରମ ନଥିଲା କିନ୍ତୁ ସହକର୍ମୀ ସମସ୍ତେ ଥିଲେ। ତ ମୋ କହିବାର ଅଛି ଯେ ମତେ କେବେ ବି ଏମିତି ଲାଗିନାହିଁ ଆଜି ପର୍ଯ୍ୟନ୍ତ ଯେ ମତେ ସାଇଡ୍ କରିଦିଆ ହେଇଛି କି ମତେ ବସେଇ ଦିଆ ହେଇଛି। ଦେଖନ୍ତୁ, ଏଇଟା ଆମ ଉପରେ ନିର୍ଭର କରୁଛି, ଏଟା ଜଣଙ୍କର ବ୍ୟକ୍ତିତ୍ୱ ଉପରେ ନିର୍ଭର କରୁଛି ଯେ ମୁଁ କେମିତି ଆଗକୁ ବଢିକି ପାର୍ଟିକୁ ସାହାଯ୍ୟ କରିବି।
ଆପଣ ସେମିତି କେବେ feel କରିନାହାନ୍ତି?
Ask not what the country can do for you, ask what you can do for your country. ମୁଁ କଣ ପାର୍ଟି ପାଇଁ କରୁଛି, ଏଟା ମତେ ନିଜକୁ ପଚାରିବା କଥା। ମତେ କୌଣସି ପ୍ରକାରର ଅସୁବିଧା ହିଁ ନାହିଁ।
ପରାଜୟର ସମୀକ୍ଷା ହେଲାଣି ମ୍ୟାଡାମ?
ରାଜ୍ୟରେ ବି ରାଜ୍ୟ ସ୍ତରୀୟ ଯୋଉ ନେତାଗଣ ଅଛନ୍ତି, ଆମର ରାଜ୍ୟ ସଭାପତି ହୁଅନ୍ତୁ, ତାଙ୍କ ସାଙ୍ଗରେ ମୁଁ ଭୁବନେଶ୍ୱର ମହାନଗର ନିଗମରେ କାମ ବି କରିଛି। ସମୀର ବାବୁ ବହୁତ ଭଲ ଲୋକ, ଭଦ୍ର ଲୋକ, ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ବନ୍ଧ ଅଛି। ମତେ କୌଣସି ପ୍ରକାର ଅସୁବିଧା ନାହିଁ।
ମ୍ୟାଡାମ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ସମୀକ୍ଷା ହେଲାଣି ପାର୍ଟିରେ?
ସମୀକ୍ଷା ହେଇଛି। ବର୍ତ୍ତମାନ ଗୋଟେ ତରିକା ଅଛି ଆମର, ରାଜ୍ୟସ୍ତରୀୟ ନେତାଗଣ ଗଲେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଯାଇକି ସମୀକ୍ଷା କରୁଛନ୍ତି।
ଆଜ୍ଞା।